ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍ଟି। ଆଜି ଆସୁଛନ୍ତି ମୋ ବଡ଼ ଭାଇ, ଭାଉଜ ଆଉ ଦିଦି ଭାଇନା। ତ I M so happy. ବହୁତ ଦିନ ହେଲା ଏବେ ମୁଁ ଝିଅର ଟିକେ ବହୁତ କେୟାର ନେଉଛି, ତ ସେଥିପାଇଁ ଭିଡ଼ିଓ ଆଣିପାରୁନି। ତ ଆଜି ମୁଁ ଭାଇ, ଭାଉଜ ଆଉ ନାନୀ ଭାଇନା ଆସିବା ଖୁସିରେ ଭିଡ଼ିଓଟି ଷ୍ଟାର୍ଟ କରିନେଇଛି। ତ ଏଠି ମୁଁ କ'ଣ କେମିତି ରୋଷେଇ କଲେ ନାନୀ ଭାଇନା, ଭାଇ ଭାଉଜ ଆସି ସବୁ ଖାଇ ଖୁସି ହେବେ, ସେଇଟା ଭାବି ମୁଁ ଆସି ଏଠି ରୋଷେଇର ପ୍ରିପାରେସନରେ ଲାଗି ପଡ଼ିଛି। ହେଲେ ମୋ ମୁଣ୍ଡ ଟିକେ କାମ କରୁନଥାଏ, କ'ଣ ଆଇଟମ୍ ବନେଇବି, କେମିତି କ'ଣ କରିବି। ଏଇ ଟାଇମ୍ରେ ଭଗବାନଙ୍କ ଭଳି ମୋ ସ୍ୱାମୀ ମହାଶୟ ଆସି ଆବିର୍ଭାବ ହେଲେ ଆଉ କହିଲେ, ଚାଲ ଆଜି ମୁଁ ଛତୁ ପନିର ଗୋଟେ ବଢ଼ିଆ ରେସିପି ବନେଇବି ଆଉ ଭାଇ, ଭାଉଜ, ଦିଦି, ଭାଇନା ଖାଇ ତାକୁ ଖୁସି ହେବେ। ଆଉ ଏଠି ଆସି ଟିକେ ସ୍ୱାମୀ ମୋତେ ହେଲ୍ପ କରିଥିବାରୁ ଏଇଟା ବି ମୋ ପାଇଁ ଗୋଟେ ବଡ଼ ଖୁସିର କଥା ହେଲା। ଆଉ ଏଇ ଟାଇମ୍ରେ ଭାଇ, ଭାଉଜ, ଦିଦି, ଭାଇନା ଆସି ପହଞ୍ଚିଗଲେ। ଆଉ ଏଠି ଦେଖନ୍ତୁ, ମୋର ପ୍ରୀତି ପ୍ରିୟ ଆଞ୍ଚଲ କ୍ୟୁଟି ମାନେ ଆସି ବି ପହଞ୍ଚି ଯାଇଛନ୍ତି। ତ ଆଜି ମୁଁ ବହୁତ ସାରା ଖୁସି। ଆଉ ଏଠି ଆସି ମୁଣ୍ଡିଆ ମରାମରି କାର୍ଯ୍ୟକ୍ରମଟା ଟିକେ ହେଇଥିଲା। ଆଉ ମୋ ଆଞ୍ଚଲ କ୍ୟୁଟି ଆସି ତା ଅଙ୍କଲକୁ ବି ଟିକେ ମୁଣ୍ଡିଆ ମାରିଦେଲା। ଫାଇନାଲି ରେଡ଼ି ହେଇଗଲା ଆମର ରୋଷେଇ। ତ ରୋଷେଇ ଶେଷରେ ମୁଁ ଏଠି ପାମ୍ପଡ଼ ଛାଣିଥିଲି। ତ ମୋ କ୍ୟୁଟି ମାନେ ଆସି କହିଲେ, ଆଣ୍ଟି ପାମ୍ପଡ଼ ଦିଅ। ତାଙ୍କୁ ମୁଁ ପାମ୍ପଡ଼ ଦେଇ ପଠେଇଦେଲି। ସେମାନେ ଭାରି ଖୁସି ହେଲେ। ତାପରେ ଏଠି ମୋର ସବୁ ଆଇଟମ୍ କଲା ପରେ ବାପା ମାଆଙ୍କୁ ଆଗ ଖାଇବାକୁ ଦେଇଥିଲି, ତାପରେ ସମସ୍ତଙ୍କୁ ଏଠି ଖାଇବାକୁ ଦେଇଥିଲି। ଆଉ ଏଠି ଆମ କ୍ୟୁଟି ମାନେ କ'ଣ କରୁଛନ୍ତି, ତାଙ୍କୁ ଏତିକିରେ ହେଲାନି ଯେ ମୋବାଇଲ ଦେଖି ଦେଖି ତାଙ୍କେ ଭାତ ଖାଇବାରେ ଲାଗିଛନ୍ତି। ତାପରେ ଭାଇ ଭାଉଜ ଏଠି ଝିଅକୁ ଧରି ଟିକେ ଗେଲ କଲେ। ଛୁଆମାନେ ସବୁ ମିଶି ଏଠି ଖେଳାଖେଳି କଲେ। ସନ୍ଧ୍ୟା ସମୟରେ ଟିକେ ସ୍ପେଶିଆଲ୍ ଚା ଟିକେ ବନେଇ ଏଠି ଚାର ସମସ୍ତେ ଟିକେ ମଜା ନେଇଥିଲୁ। ତାପରେ ସନ୍ଧ୍ୟା ହେଇଗଲା। ଭାଇ, ଭାଉଜ, ଦିଦି, ଭାଇନା ସମସ୍ତେ ଏଠି ବାହାରି ପଡ଼ିଲେ। ଝିଅର ପାଉଣା ମିଳିଗଲା ଆଉ ସମସ୍ତେ ଏଠି ବାହାରି ପଡ଼ିଥିଲେ ଯିବା ପାଇଁ ଗାଁକୁ। ତ ଏଠି ଆମେ ଛାଡ଼ିବାକୁ ଆସିଥିଲୁ ଗାଡ଼ି ପାଖକୁ। ବାଏ ବାଏ କହି ସମସ୍ତେ ଏଠି ବାହାରି ପଡ଼ିଥିଲେ ଯିବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।